ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ କାର୍ତ୍ତିକ ମାସ ସ୍ପେଶାଲ ବେଙ୍ଗଲୀ ଷ୍ଟାଇଲରେ ଏମିତି ଭୋଗ ଖିଚୁଡ଼ି ନେଇକି ଆସିଛି। ଏହି ଖିଚୁଡ଼ିଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆକୁ ଆପଣ ଖଟା, ଭଜା ଯେକୌଣସି ସାଙ୍ଗରେ ଖାଇପାରିବେ, ନହେଲେ ଖାଲି ମଧ୍ୟ ଏମିତି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଭୋଗ ଖେଚୁଡ଼ି ରେସିପି। ଏଥିପାଇଁ ପ୍ରଥମେ ମୁଁ କରେଇରେ ମୁଗ ଡାଲି କିଛିକୁ ଭାଜି ଦେଉଛି। ତ ଏଠି ମୁଁ ଅଧା ଗିନା ମୁଗ ଡାଲି ନେଇଛି। ଏଠି ମୁଁ ଫାଳି ମୁଗ ଡାଲି ଚୋପା ଛଡ଼ାଟା ନେଇଛି। ଆପଣ ଚାହିଁଲେ ଏମିତି ଦେଶୀ ମୁଗ ଡାଲି ମଧ୍ୟ ନେଇପାରିବେ। ତାକୁ ଏମିତି ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ଦେଇଛି, ଟିକେ ବାସ୍ନା ହେଇ ଆସିଛି। ଏପଟେ ଗୋଟେ କଂସା ନେଇଯାଇଛି। ଏ କଂସାରେ ଭଜା ମୁଗ ଡାଲି ଅଧା ଗିନା ଏମିତି ଦେଇଦେଉଛି। ତ ଅଧା ଗିନା ମୁଗ ଡାଲି ପାଇଁ ଅଧା ଗିନାରୁ ଟିକେ ଅଧିକ ଏମିତି ଅରୁଆ ଚାଉଳ ନେଇଯାଇଛି। ଆପଣ ଏଠି ଅରୁଆ ଚାଉଳ ପରିବର୍ତ୍ତେ ଗୋବିନ୍ଦ ଭୋଗ ଚାଉଳ ମଧ୍ୟ ନେଇପାରିବେ। ତାକୁ ପାଣି ଦେଇକି 2-3 ଥର ଧୋଇ ଦେଇଛି ଆଉ ଏମିତି ବତୁରିବା ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଛି। ଏପଟେ ମୁଁ କିଛି ପରିବା ନେଇଯାଇଛି, ଫୁଲକୋବି, ଗାଜର, ଆଳୁ, କଖାରୁ ଆଉ ଅଳ୍ପ ଝୁଡ଼ଙ୍ଗ ଏଥିରେ ଦେଇଦେଇଛି। ଏଥିରେ ଆପଣ ମଟର ଚଣା, ବିନ୍ସ ମଧ୍ୟ ଦେଇପାରନ୍ତି। ନିଜ ପସନ୍ଦ ଅନୁସାରେ ପରିବା ତକ ଏଠି ନେଇପାରନ୍ତି। ତ ଏଠି ମୁଁ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। କରେଇରେ ଏଠି ମୁଁ ରିଫାଇନ୍ ତେଲ ଦେଇଦେଉଛି। ବଡ଼ 2 ଚାମଚ ଏଠି ରିଫାଇନ୍ ତେଲ ଦେଇଦେଇଛି। ଆଉ କିଛି ଚିନାବାଦାମର ମଞ୍ଜି ଏମିତି ଦେଇଦେଉଛି। ଆଉ କିଛି ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରିକି ରଖିଥିଲି, ଦେଇଦେଉଛି। ତ ନଡ଼ିଆ ଆଉ ଚିନାବାଦାମର ମଞ୍ଜିକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଏମିତି ଭାଜି ଦେଉଛି। ଟିକେ ଭାଜି ହେଇଗଲା ପରେ କାଜୁ ଅଳ୍ପ ଏଥିରେ ଦେଇଦେଉଛି। ତ ସବୁ କେମିତି ଭାଜି ଦେଉଛି। ଏଠି ଆପଣ ନିଜ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ନେଇପାରିବେ। ଏଠି ଆପଣ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଏମିତି ସ୍କିପ୍ କରିପାରନ୍ତି, କିନ୍ତୁ ଦେଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଖେଚୁଡ଼ିରେ। ତ ସବୁକୁ ଭାଜିକି ବାହାର କରି ଆଣିଛି। ତ ସେଇ କରେଇରେ ତେଲ ରହିଯାଇଛି ଅଳ୍ପ, ଆଉ ଗୋଟେ ଚାମଚ ଏଥିରେ ତେଲ ଦେଇଦେଉଛି। ଆଉ ଗୋଟେ ତେଜପତ୍ର, ଡାଲଚିନି, ଗୋଲମରିଚ, ଏମିତି ଅଳେଇଚ ଦୁଇଟି ଏଥିରେ ଦେଇଦେଉଛି। ଏଠି ଆପଣ ଷ୍ଟାର ଅଳେଇଚ ଆଉ ବଡ଼ ଅଳେଇଚ ମଧ୍ୟ ଦେଇପାରନ୍ତି। ମୋ ପାଖରେ କିନ୍ତୁ ନଥିଲା, ମୁଁ ଖାଲି ଛୋଟ ଅଳେଇଚ, ଡାଲଚିନି, ଗୋଲମରିଚ ଏଥିରେ ଦେଇଦେଇଛି। ଗୋଟା ଗରମ ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ହେବ ଖେଚୁଡ଼ି ଭାତର। ପୁରା ମନ୍ଦିର ଷ୍ଟାଇଲରେ ଏଇ ଖେଚୁଡ଼ି ଭାତର ବାସ୍ନାଟି ହେବ। ତ ଆଉ ଗୋଟେ ଚାମଚ ଏଥିରେ ତେଲ ଦେଇଦେଇଛି ଆଉ ପରିବା ତକ ଏମିତି ଦେଇଦେଉଛି। ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ରେ ପାଣି ମରିବା ଯାଏ ପରିବାକୁ ଏମିତି ଭାଜି ଦେଉଛି। ତ ପରିବାର ପାଣିଟି ମରିଯିବ ଆଉ ଟିକେ କଲର୍ ମଧ୍ୟ ଚେଞ୍ଜ ହେଇଯିବ। ସେ ପର୍ଯ୍ୟନ୍ତ ଆକୁ ଏମିତି ଅଳ୍ପ ସମୟ ଛାଡ଼ି ଛାଡ଼ି କରିକି ଗୋଳେଇ ଦେଉଥିବି। ତ ଏଠି ପରିବା ତକ ଭାଜି ହେଇ ଆସିଲାଣି ଆଉ ଟିକେ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଡାଲି ଚାଉଳ ଯେଉଁ ରଖିଥିଲି, ତ ଏଥିରେ ଦେଇଦେଉଛି। ଏଠି ମୁଁ 2 ଜଣଙ୍କ ପାଇଁ ଖେଚୁଡ଼ି ଭାତ ବନାଉଛି, ତ ସେଇ ଅନୁସାରେ ଡାଲି ଚାଉଳ ନେଇଛି। ଆପଣ ଯଦି ଅଧିକ ବନେଇବେ, ତାହେଲେ ଅଧିକ ଟିକେ ପରିବା, ଅଧିକ ଡାଲି ଚାଉଳ ଏମିତି ନେଇପାରିବେ। ତ ଡାଲି ଚାଉଳକୁ ଦେଇସାରିଲା ପରେ ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ ଏମିତି ଭାଜି ଦେଉଛି। ତ ଟିକେ ଏଠି ଡାଲି ଚାଉଳଟି ଭାଜି ହେଇଯାଇଛି। ତାପରେ ଏଥିରେ ମୁଁ ପାଣି ଦେଇଦେବି। ଏଠି ମୁଁ ପାଣି ଅଧିକ ଦେବି, ଡାଲି ଚାଉଳ ସିଝିବ, ପରିବା ସିଝିବ, ତ ସେଇ ଅନୁସାରେ ଦେଖିକରି ଅଧିକ ପାଣି ଦେଇଦେଉଛି। ଏଠି ଭାଗ ମାପ କରିକି ପାଣି ଦିଆଯିବ ନାହିଁ, ଅଧିକ ପାଣି ଏଥିରେ ଦିଆଯିବ। ଖେଚୁଡ଼ି ଭାତଟି ଟିକେ ପାଣିଆ ପାଣିଆ ହେଇକି ହେବ। ତାପରେ ଅଳ୍ପ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେଇଦେଉଛି। ମୁଁ ନର୍ମାଲ ଘରେ ଖାଇବା ପାଇଁ ବନାଉଛି, ତ ସେଥିପାଇଁ ଏମିତି ନର୍ମାଲ ଲୁଣ ଦେଇଛି। ଆପଣ ଏମିତି ପୂଜା ଲୁଣ ମଧ୍ୟ ଦେଇପାରିବେ, ପୂଜାରେ ଯେଉଁ ଲୁଣ ଆପଣମାନେ ଖାଆନ୍ତି। ତ କଭର୍ କରିଦେଉଛି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଫୁଟିବା ପାଇଁ ଛାଡ଼ି ଦେଇଛି। ମୁଁ ଏଠି କରେଇରେ ବନେଇ ଦେଉଛି, ଆପଣ ଚାହିଁଲେ ଡେକ୍ଚି, ତସଲା ଯେକୌଣସିଥିରେ ବନେଇ ପାରିବେ। ଏଠି ଡାଲି, ଚାଉଳ, ପରିବା ଏସବୁ ଗୁଡ଼ିକ ଅଳ୍ପ ସିଝି ଆସିଲାଣି। ଅଳ୍ପ ସିଝି ଆସିଲା ପରେ ଯାଇକି ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଏମିତି ହେମଦସ୍ତାରେ ଛେଚିକି ରଖିଥିଲି, ଏଥିରେ ଦେଇଦେଉଛି। ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଟିକେ ପଛେ ଦେଇଛି, ଯାହାଦ୍ୱାରା ଖେଚୁଡ଼ି ଭାତର ବାସ୍ନା ବହୁତ ଭଲ ହେବ। ତ ସବୁକୁ ଏମିତି ଗୋଳେଇ ଦେଉଛି, ପୁଣି କଭର୍ କରିକି ସିମ୍ କରିକି ୟାକୁ ଛାଡ଼ି ଦେଇଛି ଯେ ପର୍ଯ୍ୟନ୍ତ ପରିବା ଡାଲି ତକ ସିଝି ନ ଯାଇଛି। ଆପଣଙ୍କୁ ଯଦି ଲାଗିବ ପାଣିଟି ଟାଣି ନେଉଛି, ତାହେଲେ ଅଳ୍ପ ଗରମ ପାଣି ମଧ୍ୟ ଏଥିରେ ଦେଇପାରନ୍ତି। ତ ଏଠି ଡାଲି ଚାଉଳ ସବୁ ସିଝିଗଲାଣି, ପରିବା ମଧ୍ୟ ସିଝିଗଲାଣି। ତ ଲାଷ୍ଟକୁ ଏଥିରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଦେଇଦେଉଛି ଆଉ ଦେଢ଼ ଚାମଚ ଏଥିରେ ଚିନି ଦେଇଦେଉଛି। ଚିନି ଦେବା ଦ୍ୱାରା ଇଏ ହାଲକା ଟିକେ ମିଠା ହେଇ ଖାଇବାକୁ ଭଲ ଲାଗିବ। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଚିନି ଦେବେ, ନହେଲେ ଚିନିକି ସ୍କିପ୍ କରିପାରନ୍ତି। ସବୁକୁ ଦେଇସାରିଲା ପରେ ଏମିତି ଖୋଲାରେ ହିଁ ଟିକେ ଫୁଟେଇ ଦେଉଛି। ତ ଖେଚୁଡ଼ି ଭାତକୁ ମୁଁ ଗୋଟେ କଂସାକୁ ବାହାର କରି ଆଣୁଛି, ଇଏ ଗରମ ହେଇକରି ରହିବ। ଖେଚୁଡ଼ି ଭାତରେ ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଆଉ ଉପରେ ଗୋଟେ ଛୁଙ୍କ ଦେବି। ତ ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି ଆଉ ବଡ଼ ଗୋଟେ ଚାମଚ ଗୁଆ ଘିଅ ଦେଇଦେଇଛି। ତ ଏଠି ଘିଅଟି ତାତି ଯାଇଛି, ମୁଁ ସଙ୍ଗେ ସଙ୍ଗେ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ତ ଗ୍ୟାସ୍ଟିକୁ ବନ୍ଦ କରିସାରିଲା ପରେ ତାତିଥିବା ଘିଅରେ ଏମିତି ଜିରା ଅଧା ଚାମଚ ଦେଇଦେଇଛି ଆଉ ଦୁଇଟି ଶୁଖିଲା ଲଙ୍କା ଦେଇଛି ଆଉ ଅଳ୍ପ ହେଙ୍ଗୁ ଏଥିରେ ଦେଇଦେଉଛି। ଭୃସଙ୍ଗ ପତ୍ର ଅଳ୍ପ ଦେଇଦେଇଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଅଧା ଚାମଚ ଦେଇଦେଉଛି। ଆକୁ ଦେବା ଦ୍ୱାରା ଖେଚୁଡ଼ି ଭାତର କଲର୍ଟି ଭଲ ଆସିବ। ତ ସବୁକୁ ଏମିତି ଗୋଳେଇ ଦେଉଛି। ଏମିତି ଛୁଙ୍କଟିକୁ ଯଦି ଆପଣମାନେ ଲାଷ୍ଟକୁ ଖେଚୁଡ଼ି ଭାତରେ ଦିଅନ୍ତି, ତାହେଲେ ଖେଚୁଡ଼ି ଭାତର ଟେଷ୍ଟଟି ଦୁଇ ଗୁଣ ହେଇଯିବ। ପୁରା ମନ୍ଦିର ଷ୍ଟାଇଲରେ ଏଇ ଖେଚୁଡ଼ି ଭାତର ଟେଷ୍ଟଟି ହେବ।
ତ ଛୁଙ୍କଟିକୁ ୟା ଉପରେ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେବି। ତ ସବୁକୁ ଏମିତି ଗୋଟେ ଚଟୁରେ ଗୋଳେଇ ଦେବି। ତ ଏଠି ପ୍ରସ୍ତୁତ ହେଇଯାଇଛି ବେଙ୍ଗଲୀ ଷ୍ଟାଇଲ୍ ଭୋଗ ଖେଚୁଡ଼ି। ଆପଣ କାର୍ତ୍ତିକ ମାସରେ ହେଉ କିମ୍ବା ଯେକୌଣସି ପୂଜା ବାରରେ ଏମିତି ଖେଚୁଡ଼ି ଭାତଟିକୁ ବନେଇକି ଖାଇପାରିବେ। ଆକୁ ଆପଣ ଭଜା, ଏମିତି ଖଟା ସାଙ୍ଗରେ ମଧ୍ୟ ଖାଇପାରିବେ। ତ କେମିତି ଲାଗିଲା ମୋର ଏଇ ଭୋଗ ଖେଚୁଡ଼ି ରେସିପି, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏମିତି ବହୁତ ଗୁଡ଼ିଏ ଖେଚୁଡ଼ି ଭାତର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ତାର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠାକୁ ଯାଇକି ଚେକ୍ କରିପାରିବେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।